ନିର୍ବାଚନର ଫଳ ପ୍ରକାଶ ପାଇବା ଏହା ମଧ୍ୟରେ ଗୋଟିଏ ସପ୍ତାହ ଅତିକ୍ରାନ୍ତ ହୋଇଗଲାଣି, ଅଥଚ ପରାଜୟର କାରଣ ଏଯାଏଁ ଅନେକ ନେତା ପାଉନାହାନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଲଗାତାର ଭାବରେ ପରାଜିତ ହୋଇ ଆସୁଥିବା ବବିତା ମଲ୍ଲିକ ତାଙ୍କ ଆଗାମୀ ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନରେ ପଡ଼ିଛନ୍ତି। ଏକଥା ମଧ୍ୟ ଆଲୋଚନା ହେଉଛି, ଲଗାତାର ୪ଥର ପରାଜିତ ହୋଇଥିବା ବବିତାଙ୍କୁ ବୋଧହୁଏ ଭାଗ୍ୟ ସାଥ ଦେଉନି। ବବିତା ମଲ୍ଲିକଙ୍କର ବିଞ୍ଝାରପୁର ରାଜନୀତିର ଆବିର୍ଭାବ ହୁଏ 2009 ମସିହାରେ କଂଗ୍ରେସ ଦଳ ମାଧ୍ୟମରେ। ପ୍ରଥମ ନିର୍ବାଚନ ଲଢ଼ି 34,646 ଖଣ୍ଡ ଭୋଟ ପାଇ ପ୍ରମିଳା ମଲ୍ଲିକଙ୍କଠାରୁ ହାରିଯାଆନ୍ତି ବବିତା। ଏହାପରେ ପୁନର୍ବାର 2014ରେ ମଧ୍ୟ ସମାନ ଢଙ୍ଗରେ କଂଗ୍ରେସରୁ ପ୍ରାର୍ଥୀ ହୋଇ 36,342 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହନ୍ତି। ଏହାପରେ ନିଜର ରାଜନୈତିକ ନିଷ୍ପତ୍ତି ପରିବର୍ତ୍ତନ କରି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୁଅନ୍ତି ବବିତା। 2019 ମସିହାର ନିର୍ବାଚନରେ ପ୍ରାର୍ଥୀ ହେବାକୁ ଚିନ୍ତା କଲାବେଳେ ତାଙ୍କ ସମ୍ମୁଖରେ ବାଡ଼ ବସାଇଥିଲେ ଅମିୟକାନ୍ତ ମଲ୍ଲିକ। ଶେଷରେ ଅମିୟ ଦଳ ଚାପରେ ଯାଜପୁର ସାଂସଦ ଭାବରେ ଲଢ଼ିଲେ ସତ, ହେଲେ ଶର୍ମିଷ୍ଠା ସେଠୀଙ୍କଠାରୁ ପରାଜିତ ହୋଇଗଲେ। ସେପରି ଟିକେଟ୍ ହାତେଇଥିବା ବବିତା ମଧ୍ୟ 57,861 ଖଣ୍ଡ ଭୋଟ ପାଇ ପ୍ରମିଳାଙ୍କଠାରୁ ତୃତୀୟ ଥର ପାଇଁ ପରାଜିତ ହେଲେ। ଆଉ ଶେଷରେ ଚଳିତ ନିର୍ବାଚନରେ ବବିତା ତାଙ୍କର ସମସ୍ତ ଦକ୍ଷତାକୁ ଲଗେଇ ନିର୍ବାଚନ ଲଢ଼ି ମଧ୍ୟ ପୁଣି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପ୍ରମିଳାଙ୍କଠାରୁ ମାତ୍ର 2856 ଖଣ୍ଡ ଭୋଟରେ ପରାଜିତ ହୋଇଗଲେ। ସମସ୍ତେ ଆଶା କରିଥିଲେ ହୁଏତ ଏଥର ବବିତା ନିର୍ବାଚନ ବୈତରଣୀ ପାର ହୋଇଯିବେ, ହେଲେ ତାଙ୍କ ଆଶା ଆଶାରେ ରହିଗଲା। ଦୀର୍ଘ 20 ବର୍ଷ ମଧ୍ୟରେ ୪ଥର ଲଗାତାର ପରାଜୟ ନିଶ୍ଚିତ ଭାବରେ ବବିତାଙ୍କ ମନୋବଳକୁ ଭାଙ୍ଗି ଦେଇଥିବ। ହେଲେ ଏଥର ତାଙ୍କ ପରାଜୟ ପଛରେ ଯେ ଆଉ ଏକ କାରଣକୁ ନେଇ ଏବେ ଜୋର ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି, ଅମିୟଙ୍କ ଶେଷ ପର୍ଯ୍ୟନ୍ତ ଟିକେଟ୍ ପାଇଁ ଅଡ଼ି ବସିବା ଆଉ ବଞ୍ଚିତ ହେବା ପରେ ଗୃହଭେଦୀ କାର୍ଯ୍ୟ କରିବା ଯୋଗୁଁ ଅଳ୍ପ ଭୋଟର ବ୍ୟବଧାନରେ କାଳେ ବବିତା ହାରିଗଲେ। ତେବେ କାରଣ ଯାହା ବି ହେଉନା କାହିଁକି, ବବିତାଙ୍କୁ କିନ୍ତୁ ଭାଗ୍ୟ ସାଥ ଦେଉନି, ତାହା ଏଥର ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହୋଇଯାଇଛି। Bureau report, Jajpur news.